ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଅମୀର ଖୁସରୁ ଫାଉଣ୍ଡେସନ ତରଫରୁ ସ୍ୱାଗତ ଜଣାଉଛୁ। ଜୁହାର, ନମସ୍କାର। ଆଜିର ଏଇ ପ୍ରେସ୍ କନଫରେନ୍ସ ଡାକବାର ଉପରେ ଆମର ଉଦ୍ଦେଶ୍ୟ ହେଉଛି, ଆମେ ଆଗାମୀ 14 ଜୁନ 2026 ଅମୀର ଖୁସରୁ ଫାଉଣ୍ଡେସନ ତରଫରୁ ଏକ ଅଲ୍ ଇଣ୍ଡିଆ ହିନ୍ଦୀ ଉର୍ଦ୍ଦୁ ସମ୍ବଲପୁରୀ ମୁଶାୟରା କବି ସମ୍ମେଳନର ଆୟୋଜନ କରିବା ଲାଗି ଯାଉଛୁ। ଆଉ এই କାର୍ଯ୍ୟକ୍ରମ ସାଙ୍ଗେ ଆମେ ଆୱାର୍ଡ ସେରେମନି ଗୋଟେ କରୁଛୁ, ଯେନ୍ଥିରେ ଆୱାର୍ଡ ସେରେମନି ଗୋଟେ କରୁଛୁ, ଯେନ୍ଥିରେ ଆମେ ଛଅ ଜଣଙ୍କୁ, ପାଞ୍ଚ ଜଣଙ୍କୁ ଆମେ ସମ୍ମାନିତ କରୁଛୁ, ଆୱାର୍ଡ ଦିଆହେଉଛି, ଯେମିତି ଏଥିରେ ହିନ୍ଦୀ, ଉର୍ଦ୍ଦୁ ଆଉ ଓଡ଼ିଆ ତିନି ଲାଙ୍ଗୁଏଜରେ ଅଲଗା ଅଲଗା କବିମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏଥିରୁ ହେଉଛନ୍ ଡକ୍ଟର କୃଷ୍ଣ କୁମାର ପ୍ରଜାପତି, ଯିଏକି ହିନ୍ଦୀ ଉର୍ଦ୍ଦୁର ଆୱାର୍ଡ ପାଇବେ। ସେ ରାଉରକେଲାରୁ ସେ ଇଏ ମାନେ ବିଲଙ୍ଗ କରୁଛନ୍। ଡକ୍ଟର ଅଲତାଫ ହୁସେନ ହସରତ, ସେ ଉର୍ଦ୍ଦୁରେ ପାଇବେ। ମଇନୁଦ୍ଦିନ ଜଖମି ଝାରସୁଗୁଡ଼ାରୁ, ସେ ଉର୍ଦ୍ଦୁରୁ ପାଇବେ। ଉତ୍ପନ୍ନ ଭୋଇ ଭେଡ଼େନ ବରଗଡ଼ରୁ, ସେ ଓଡ଼ିଆରେ ପାଇବେ, ଓଡ଼ିଆ ସମ୍ବଲପୁରୀରେ ପାଇବେ।
ସମ୍ବଲପୁରୀରେ।
ଆଉ ଦିନେଶ କୁମାର ମାଲି ଅନୁଗୁଳର, ସେ ହିନ୍ଦୀରେ ପାଇବେ।
ଓଡ଼ିଆ ସମ୍ବଲପୁରୀ କୋଶଳୀ।
ତ ଏଇ ପାଞ୍ଚ ଜଣଙ୍କୁ ଆମେ ଆୱାର୍ଡ ଦେଉଛୁ, ଅମୀର ଖୁସରୁ ଆୱାର୍ଡ। ଗଲା ଥରକ ଆମେ ତିନି ଜଣଙ୍କୁ ଦେଇଥିଲୁ, ଏଥର ହିନ୍ଦୀ ଆଉ ଓଡ଼ିଆରେ ଆମେ ଆଡ୍ କରିଛୁ। ଗଲା ଥର ଉର୍ଦ୍ଦୁରେ ପାଇଥିଲେ ତିନି ଜଣ,
ସାମ୍ନାରେ ଦେଖ।
ଏଥର ଦୁଇ ଜଣ ଆଡ୍ ହେଲେ ହିନ୍ଦୀ ଆଉ ସମ୍ବଲପୁରୀରେ। ଆଉ ଏଥିରେ ବିଭିନ୍ନ ଆମର ଯେନ୍ କବିମାନେ ଆଉଛନ୍, ସାରା ଇଣ୍ଡିଆରୁ ଯେନ୍ କବିମାନେ ଆମର ଯୋଗ ଦେବେ ଏଥିରେ, ସେ ହଉଛନ୍ ଆମର
କାଣା ଲେଖବା?
ଲେଖ ଲେଖ।
ଆମର ଗୋଟେ ଆକର୍ଷଣ ହଉଛନ୍ ଏ କାର୍ଯ୍ୟକ୍ରମରେ ଜଲାଲ ସିଦ୍ଦିକି। ସେ ଆମର ସ୍ପେଶାଲ ଗେଷ୍ଟ ଅଛନ୍। ସେ ଫିଲ୍ମ ଡାଇରେକ୍ଟର ଆଉ ଫିଲ୍ମ ଲାଗି ସେ ଲେଖାଲେଖି ବି କରସନ୍, କବିତା ଲେଖସନ୍, ରାଇଟର ବି।
କେନୁ ଆଇବେ?
ଆକ୍ଟ୍ରେସ୍।
ଜଲାଲ ସିଦ୍ଦିକି।
କେନୁ ଆଇବେ?
ଇଏ ଅଲରେଡି ବମ୍ବେରେ ବର୍ତ୍ତମାନ ଆଣିଛନ୍, ଆଇବେ ଆସିବେ ଆଉ ସେ ରହିବା ଲୋକ ଲକ୍ଷ୍ନୌରୁ ଆସିବେ।
ବମ୍ବେ। ତାଙ୍କର ଘର ହଉଛେ ଲକ୍ଷ୍ନୌ, କିନ୍ତୁ ସେ ଆଉଛନ୍ ବମ୍ବେରୁ। ତାର ସାଙ୍ଗେ ଯେନ୍ କବିମାନେ ଯୋଗ ଦେବେ, ସେଥିରେ ହଉଛନ୍ ହୁକୁମ ଚନ୍ଦ୍ର କୋଠାରୀ ନବୀ ମୁମ୍ବାଇରୁ, ଡକ୍ଟର ଜଲିଲୁର ରହମାନ ବୁରହାନପୁର ୟୁପିରୁ, ଡକ୍ଟର କୁମାର ପ୍ରଜାପତି ରାଉରକେଲାରୁ, ଡକ୍ଟର ଜାହିଦ ନୈୟର ଆରାବତୀ ମହାରାଷ୍ଟ୍ରରୁ,
ଅମରାବତୀ, ଅମରାବତୀ।
ମାଇକସ୍ ଆଜମି ଆଜମଗଡ଼ ୟୁପିରୁ, ଅଫଜଲ ବେଦାର ଗଙ୍ଗପୁରୀ ରାଜନପୁର ଓଡ଼ିଶାରୁ, ଜମଶେଦ ଫୈଜାବାଦୀ ଫୈଜାବାଦରୁ, ଇମରାନ ଫୈଜ ନାଗପୁରୀ ମହାରାଷ୍ଟ୍ରରୁ, ମୁମତାଜ ସାହୁ ସମ୍ବଲପୁରରୁ, ବିକ୍ରମାଦିତ୍ୟ ସିଂ ଭୁବନେଶ୍ୱରରୁ, ଚାନ୍ଦ ସୋନି ଦେୱାସ ଏମପିରୁ, ଅରୁଣା ଚୌହାନ ରାଜପୁର ଛତିଶଗଡ଼ରୁ, ଶ୍ରାବଣ ସଭା ଚରଖାରୀ ୟୁପିରୁ, ଅଜୟ କୁମାର ପଣ୍ଡା ଝାରସୁଗୁଡ଼ାରୁ ଆଉ ଉତ୍ପନ୍ନ ଭୋଇ ଭେଡ଼େନ ବରଗଡ଼ରୁ। ଏତେ ଜଣ କବି ସମ୍ବଲପୁରୀ, ହିନ୍ଦୀ ଆଉ ଉର୍ଦ୍ଦୁରୁ ଯୋଗ ଦେବେ ଏ କାର୍ଯ୍ୟକ୍ରମରେ। ଗଲା ବର୍ଷରୁ ଆମେ ଏଇଟା ଷ୍ଟାର୍ଟ କରୁଛୁ, ଗୋଟେ ଉଦ୍ୟୋଗ ହେ ଯେ ଆମର ସବୁ ଭାଷାକେ ମିଶେଇକିରି ଗୋଟେ ଲିଟରାରୀ ପ୍ରୋଗ୍ରାମ ସମ୍ବଲପୁର ଆଉ ଓଡ଼ିଶାରେ ତାର ବଡ଼ ରୂପ ନେଇକିରି ଫେର୍ ଷ୍ଟାର୍ଟ ହଉ। ଆମର ପୁରଖାମାନେ ସମ୍ବଲପୁରରେ କରୁଥିଲେ ଗଙ୍ଗା ଜମୁନି ତେହଜିବ ଯେନ୍ କୁହାଯାଏସି, ମାନେ ସବୁ ଭାଷାକେ ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ପହଞ୍ଚାବାର ଗୋଟେ ଉଦ୍ୟୋଗ ଯେନ୍ ମାନେ ଚଲେଇଥିଲା, ଏଟା ବନ୍ଦ ହେଇଯାଇଥିଲା, ତାକେ ଆମେ ଫେର୍ ଷ୍ଟାର୍ଟ କରିଛୁ। ଆଉ ଏଥିରେ ତାର ପ୍ରଚାର ପ୍ରସାରରେ ଆମେ ଆପଣଙ୍କର ସହଯୋଗ କାମନା କରୁଛୁ, ଆଶା କରୁଛୁ ଆପଣ ଗୋଟେ ସହଯୋଗ କରିବେ ଆଉ ଏଇ କାର୍ଯ୍ୟକ୍ରମରେ ଭଲ ହାଇଟ୍ ତକ ପହଞ୍ଚାବା ଲାଗି ଆମର ସାଙ୍ଗେ ହାତରେ ହାତ ମିଶାବେ। ଏତିକି କଥା ଆମେ କହିବାକୁ ଚାହୁଁଛୁ। ଏଇ କାର୍ଯ୍ୟକ୍ରମରେ ଆମର ସାଙ୍ଗେ କନଭେନର ହିସାବରେ ସୂର୍ଯ୍ୟ ପାଣିଗ୍ରାହୀ ଅଛନ୍, ଆଡଭାଇଜର ହିସାବରେ ଜୟକୃଷ୍ଣ ବେହେରା ବାବୁ ଆମର ସାଙ୍ଗେ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍, ପ୍ରେସିଡେଣ୍ଟ ଅଛନ୍ ନାସିର ଫରାଜ ଜି। ଆଉ ଯଦି ଆପଣ କିଛି ପଚାରିବା ଲାଗି ଚାହୁଁଛନ୍, ପଚାରି।
କାଣା ଅଛି?
ଗଲା ବର୍ଷ ବହୁତ ସହଯୋଗ କରିଥିଲେ ଆମକୁ ଆଉ ଆମର ପ୍ରୋଗ୍ରାମକୁ ଏତେ ହାଇଲାଇଟ୍ ହେଇଥିଲା ଯେ ପୁରା ଓଡ଼ିଶା ନେଇକିରି ମାନେ ଇଣ୍ଡିଆ ସାରା ବାହାରିଛି ନ୍ୟୁଜ୍ ଗୁଡ଼ାକ ଯେ ସମ୍ବଲପୁର ଭଳି ଜାଗାରେ ବି ଏନ୍ତା ପ୍ରୋଗ୍ରାମ ସବୁ ହଉଛି ବୋଲି। ତ ସେଇ ଆମେ ଆଶା କରୁଛୁ।
ସେ ପ୍ରୋଗ୍ରାମର ନାଁ କାଣା?
ଆଜ୍ଞା।
ପ୍ରୋଗ୍ରାମର ନାଁ କାଣା ଦିଆହେଇଛି?
All India Hindi Urdu Mushaira, Hindi Urdu Sambalpuri Mushaira.
କଣ ଆସିବେ କହିଦେବେ।
ଉତ୍ସାହିତ ହେଇଛୁ ଆଉ ସେଇ ଉତ୍ସାହିତ ହେବା ଯୋଗୁଁ ଆମେ ଫେର୍ ଚେଷ୍ଟା କରୁ ଯେ ଆଉ କିଛି ଡେଭଲପ୍ କର୍ମା, ଭଲ କରି କର୍ମା। ଆପଣମାନେ ଏମିତି ଆମକୁ ସହଯୋଗ କରିବେ, ଉତ୍ସାହିତ କରିବେ। ସବୁଠୁ ବଡ଼ କଥା ଯେ ସମ୍ବଲପୁରର ମିଡ଼ିଆ ଏତେ ଷ୍ଟ୍ରଙ୍ଗ ବୋଲି ଭାରତବର୍ଷରେ କେହି ନାଇଁ ଜାନି। ଯେନ୍ଟା ଆମେ ଓଡ଼ିଆରେ ଏନେ ବାହାରିଥିଲା, ହିନ୍ଦୀରେ ବାହାରିଥିଲା, ଇଂଲିଶରେ ବି ଡେଭଲପ୍ କରି ସବୁ ପେପର ସବୁ ବାହାରିଲା ସବୁଆଡ଼େ। ଇଭେନ୍ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ବହୁତ ଗୁଡ଼ାଏ ବାହାରିଲା। ତ ସେଇଟା ଯେନ୍ ଲୋକ ଜାନେ ଯେ ସମ୍ବଲପୁରରେ ବି ଏନ୍ତା ଆମର ମିଡ଼ିଆ ଭାଇମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ ଆଉ ଉତ୍ସାହିତ କରୁଛନ୍ ଲୋକମାନଙ୍କୁ। ଆମର ଯେନ୍ କାର୍ଯ୍ୟକ୍ରମ ଯେନ୍ ହଉଛି, ଆମର କଲଚରାଲ ହଉ କି ଲିଟରେଚର ହଉ, ଏତେ ସହଯୋଗ କରୁଛନ୍, ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ। ଗଲା ଥର ଆମେ ଝାରସୁଗୁଡ଼ା ଗୋଟେ ପ୍ରୋଗ୍ରାମ କରିଥିଲୁ, ଝାରସୁଗୁଡ଼ା ବି ମଲ୍ଟିମିଡ଼ିଆ ବହୁତ ହାଇଲାଇଟ୍ କରିଥିଲେ। ତ ଯାହା ହଉ, ଆପଣମାନଙ୍କ ସହଯୋଗ ଦରକାର। ଆପଣମାନେ ଆମକୁ ଉତ୍ସାହିତ କଲେ ଆମେ ଆସନ୍ତା ବର୍ଷ ଆଉ ବଢ଼ିଆ କରମୁ। ଆଉ ଗୋଟେ ମୁଁ କହିବା ଚାହୁଁଛେ ଯେ ଏଇ ଯେନ୍ ପ୍ରୋଗ୍ରାମ ଅଛି ଆଜ୍ଞା, ଆମେ ଆପଣମାନଙ୍କ ସହଯୋଗ ଦ୍ୱାରା ହିଁ କରିପାରୁଛୁ। ଆପଣମାନେ ଯଦି ସହଯୋଗ ନାଇଁ କରିବେ ବୋଲେ ପ୍ରୋଗ୍ରାମ ନାଇଁ ହେଇପାରେ। ଆମକୁ କିଏ ହାଇଲାଇଟ୍ ଆନବ, ଆମକୁ କିଏ ସାମ୍ନାରେ ଠିଆ କରିବ? ହେଲାଗି ଆପଣଙ୍କୁ ବହୁତ ଅନୁରୋଧ, ଆପଣମାନେ ଫୁଲ୍ ଫେଜ୍ରେ ଆମକୁ ସହଯୋଗ କରୁନ୍। ଆଉ ଗୋଟେ କଥା ଯେ କୁହନ୍ତୁ ସୂର୍ଯ୍ୟ ଭାଇ, ଆପଣ କିଛି କୁହନ୍ତୁ।
ସୁଜୟ କୁହ ଆର୍ ନ୍ୟୁଜଟା କରିକି ଜଲ୍ଦି ନ୍ୟୁଜ୍ ପଠ।
ଜଲ୍ଦି କରି ପଠେଇଦେବ ଟିକେ, ଓଡ଼ିଶା ଯିବା ନ୍ୟୁଜ୍।
ହଁ, କାଲି ସୂଚନା କଲେ କାଲି।
କାଲି।
ପ୍ରକୃତରେ ଉର୍ଦ୍ଦୁଟା ଆମର ଭାରତ ବର୍ଷରୁ ଆରମ୍ଭ ହେଇଥିଲା ଏ ଭାଷା ଏବଂ ବିଭିନ୍ନ ଭାଷା ଯେମିତିକି ସଂସ୍କୃତ ଏବଂ ପାର୍ସୀ, ଆରବୀ ଏମିତି ଭାଷା ମିଶିକରି ଏ ଭାଷାର ସୃଷ୍ଟି ହେଇଥିଲା। ତ ଏଇ ଭାଷାଟା ଭାରତ ବର୍ଷର ଭାଷା। ଏଇ ଭାଷାର ପ୍ରଚାର ଲାଗି ବିଭିନ୍ନ ସଂଗଠନ କାର୍ଯ୍ୟ କରୁଛନ୍, ଯେନ୍ତାକି ଉର୍ଦ୍ଦୁ ଏକାଡେମୀ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଅଛି। ଇନ ସମ୍ବଲପୁରରେ ଉର୍ଦ୍ଦୁ ଶିକ୍ଷା, ଉର୍ଦ୍ଦୁର ପ୍ରସାର ଲାଗି ବି ଇନ ଶିକ୍ଷାନୁଷ୍ଠାନ ହଉଥିଲା ଏବଂ ସମ୍ବଲପୁରର ବିଭିନ୍ନ ବର୍ଗ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସେଥିରେ ସାମିଲ ହେଉଥିଲେ। ବିଶେଷ ଭାବରେ ଆମର ସ୍ଥାନୀୟ ଅଞ୍ଚଳର ବହୁତ ଲୋକ ଶିଖିଛନ୍, ଉର୍ଦ୍ଦୁ ଶିଖିଛନ୍ ଏବଂ ସେ ଉର୍ଦ୍ଦୁ ଭାଷା ସାଙ୍ଗେ ସାଙ୍ଗେ ଉର୍ଦ୍ଦୁ ଏକାଡେମୀର ସହାୟତା ତ ଅଛି ଏବଂ ଉର୍ଦ୍ଦୁ ଭାଷାର ପ୍ରସାର ଲାଗି ଏଥିରେ ଆପଣ ଦେଖୁଛନ୍, ଯେନ୍ମାନଙ୍କର ନାଁ ଦେଖୁଛନ୍, କେବଳ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଅଛନ୍, ଯେନ୍ତାକି ସମ୍ବଲପୁରରୁ ବି ଅଛନ୍, ଝାରସୁଗୁଡ଼ାରୁ ବି ଅଛନ୍, ବିଭିନ୍ନ ଅଞ୍ଚଳରୁ ଉର୍ଦ୍ଦୁ ସାୟରୀ ସାୟର ମାନେ ଅଛନ୍, ଉର୍ଦ୍ଦୁ କବି ମାନେ ଅଛନ୍। ତ ଉର୍ଦ୍ଦୁର ପ୍ରସାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ପ୍ରୟାସଟା କରିଛୁ ଯେ ସମ୍ବଲପୁରୀ, ଓଡ଼ିଆ ଆଉ ହିନ୍ଦୀକେ ସାମିଲ କରବାର୍ ଲାଗି, ସେଟା ଗୋଟେ ବଡ଼ ପ୍ରୟାସ ହେ। ଆଗାମୀ ଦିନରେ ଏଟାକେ ଆହୁରି ଆମେ ଆକ୍ଚୁଆଲି ଚାହୁଁଥିଲୁ ଯେ ଏଟାକେ ବଡ଼ ଆକାରରେ ଗୋଟେ ପ୍ରେକ୍ଷାଳୟରେ ନାଇଁ କରିକରି ବାହାରେ କରବାର୍ ଲାଗି, କିନ୍ତୁ ପାଗର ଯେନ୍ ପ୍ରୋବ୍ଲେମ୍ ହଉଛି, ଧୀରେ ଧୀରେ ସେ ତାକେ ଦେଖିକରି ଆମେ ତାକେ ଗୋଟେ ତପସ୍ୱିନୀ ହଲ୍ରେ କରବାର୍ ଲାଗି ତାକେ ଆରମ୍ଭ କଲୁ ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଆମର ଉପସ୍ଥିତି ରହିବା ସେଦିନ। ନାରାୟଣ ମିଶ୍ର, ସ୍ଥାନୀୟ ବିଧାୟକ, ମୁଖ୍ୟ ଅତିଥି ଭାବେ ସେଦିନ ଯୋଗ ଦେବେ। ଏଇ କାର୍ଯ୍ୟକ୍ରମରେ ଆମେ ଆହ୍ୱାନ କରୁଛୁ ସମ୍ବଲପୁରର କବି ଏବଂ ବୁଦ୍ଧିଜୀବୀମାନଙ୍କୁ, ଯେନ୍ମାନେ ଭାଷା ପ୍ରେମୀ ଅଛନ୍ ସମସ୍ତଙ୍କୁ, ଯେନ୍ମାନେ ସମ୍ବଲପୁରୀ, ଓଡ଼ିଆ, ସଂସ୍କୃତ, ଉର୍ଦ୍ଦୁ, ହିନ୍ଦୀ ଉପରେ ଯେନ୍ମାନଙ୍କର ପ୍ରେମୀ, ଯେନ୍ମାନେ ଭାଷା ପ୍ରୀତି ଅଛେ, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଏଇ କାର୍ଯ୍ୟକ୍ରମରେ ସାମିଲ ହେବାର ଲାଗି, ଏଟାକେ ସଫଳ କରବାର ଲାଗି।